ମୁଁ ସତ୍ୟଜିତ ଷଡ଼ଙ୍ଗୀ ଆପଣମାନଙ୍କୁ ଫାଷ୍ଟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଅର୍ଷାତୁଲା ପଞ୍ଚାୟତ ଅଫିସରେ। ବର୍ତ୍ତମାନ ଗୋଟିଏ ସମୟ, ଗୋଟେ ବାଜି ସମୟ ହେଇଛେ ଆର୍ ଅଫିସରେ ତାଲା ପଡ଼ିଛେ। ତାପରେ ଆମେ ଦେଖିଲୁ ଯେ ତିରଙ୍ଗା ପତାକା ବିଲକୁଲ ଉଡ଼ବାର ନାହିଁ ଆଉ ତିରଙ୍ଗାର ପୁରାପୁରି ଅସମ୍ମାନ କରାଯାଇଛି, ତାକୁ ଗଛ ତଲେ ଫିକା ଯାଇଛି। ଟିକେ କ୍ୟାମେରାମ୍ୟାନ୍ କମି ଟିକେ ଫିକବାଟା ଟିକେ ଦେଖାବେ ସିନ୍ ଟିକେ କେନ୍ତା ପଡ଼ିছে ଗଛ ତଲେ। ଆଉ ମୋର୍ ସାଙ୍ଗେ କିଛି ମିଡ଼ିଆ ଭାଇମାନେ ଆଇଛନ୍, ସେମାନଙ୍କର ସାଙ୍ଗେ ଗାଁର କିଛି ଲୋକର ବାର୍ତ୍ତା ନେମା, ପ୍ରତିକ୍ରିୟା ନେମା, ଏଇ ବିଷୟରେ କାଣା କହିବେ, ତାପରେ ତାଙ୍କର ବୁଝମା ଏଇଟା ଗୋଟେ ଭଲ ଜିନିଷ କି ନେସେ। ଆଉ ଯିଏ ବି କରିଛେ, ଆମେ ନ୍ୟୁଜ୍ ମାଧ୍ୟମରେ କହୁଛୁଁ, ତାକୁ ଉଚିତ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ଭାରତ ମାତାର ଅସମ୍ମାନ କରାହେଉଛି ବୋଲେ ତାଙ୍କୁ ଉଚିତ କାର୍ଯ୍ୟ ନିଆଯାଉ।
ବିଷ୍ଣୁ ପ୍ରସାଦ ସାର୍।
ହଁ।
ଗାଁ ସାଥୀ।
ଗାଁ ସାଥୀ କେନ୍?
ଅର୍ଷାତୁଲା।
ଅର୍ଷାତୁଲା। ଆଚ୍ଛା, ପଞ୍ଚାୟତ ଏଇଟା 1 ବାଇଟି ପଞ୍ଚାୟତ ଅଫିସ କେନ୍ତା ବନ୍ଦ ହେଇଯାଇଛି ଆଜ୍ଞା?
ଆଜି ତ ସାର୍ କିଏ ନାହାନ୍ତି ମୋର ଦେଖବାର ବି ହେଲେ।
ଅଫିସ ତ ଖୋଲିବା କଥା, କିଏ ନେଇଥିଲେ ବି।
ଆଜ୍ଞା।
ସାର୍।
ହଁ।
ଆଚ୍ଛା, ଏଇନ ତିରଙ୍ଗା ଲାଗିଥିଲା କେଁ?
କାଲି ଅଗଷ୍ଟ 15 ଦିନ ଏଇଟା ହେଇଥିଲା ସାର୍।
ତିରଙ୍ଗା?
ହଁ।
ତ ତିରଙ୍ଗା ଏନ୍ତା ଫିକା ହେଇସି କାହିଁକି? ସାଇଡ୍ ଯେନ୍ ପଡ଼ିଛି, ଆପଣ ନିଜେ ଦେଖୁଛନ୍ ବି, ପକା ହେଇଛି କି ନି?
ପକା ତ ହେଇছে ସାର୍ ସେଟା, ବାକି ସେ ବଡ଼ ପତାକା କିଏ ପକେଇଛନ୍ ମୁଁ କହି ନି ପାରେ ସେ ବାବଦ।
ସେନ ଲାଗି କିଏ ରେସ୍ପନ୍ସ ହେବାର କଥା?
କିଏ ଦାୟୀ ହେବା କଥା?
ପଞ୍ଚାୟତର ଅଥରିଟି ତ ସେ ବାବଦରେ ଜାଣ।
ପଞ୍ଚାୟତ ଅଥରିଟି ମାନେ କିଏ? ସରପଞ୍ଚ?
ସରପଞ୍ଚ।
ଇଓ?
ସରପଞ୍ଚ।
ଆପଣଙ୍କର ଇଓ ନା କାଁ ନା?
ଆମର ମହାନ୍ତି।
ଫୁଲ ନା କହୁନ୍।
ଆମ ଭାରତ ତିରଙ୍ଗା। ଅର୍ଷାତୁଲାରୁ ବାଲକୃଷ୍ଣ ମିଶ୍ରଙ୍କ ସହ ସତେଇଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।